ମୋ କ୍ୟାରିୟର ଶେଷ କରିଦେଲ। ବିରାଟ କୋହଲିଙ୍କୁ ଏମିତି କାହିଁକି କହିଥିଲେ ଜାହିର ଖାନ? ଇଶାନ୍ତ ଶର୍ମା ଖୋଲିଦେଲେ ପୋଲ୍। ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟେଷ୍ଟ ସିରିଜରେ 500ତମ ଆନ୍ତର୍ଜାତୀୟ ମ୍ୟାଚ୍ରେ ଶତକ କରି ରେକର୍ଡ ସ୍ଥାପନ କରିଛନ୍ତି ବିରାଟ କୋହଲି। ଏହା ଭିତରେ ବିରାଟଙ୍କୁ ନେଇ ଏକ ନୂଆ ମାମଲା ସାମ୍ନାକୁ ଆସିଛି। ବିରାଟଙ୍କ ଗୋଟିଏ ଭୁଲ ପାଇଁ ପୂର୍ବତନ ଭାରତୀୟ ଦ୍ରୁତ ବୋଲର ଜାହିର ଖାନଙ୍କ କ୍ୟାରିୟର ଶେଷ ହୋଇଯାଇଥିଲା। ଜାହିର ଖାଁ ଓ ଇଶାନ୍ତ ଶର୍ମା କମେଣ୍ଟ୍ରି ବେଳେ ଏକଥାର ଖୁଲାସା କରିଛନ୍ତି। ଇଶାନ୍ତ ଶର୍ମା ଓ ଜାହିର ଖାନଙ୍କ ଟେଷ୍ଟ କ୍ୟାରିୟର ଅନେକ ମାତ୍ରାରେ ସମାନ ରହିଛି। ଇଶାନ୍ତ ଟିମ୍ ଇଣ୍ଡିଆ ପାଇଁ 105ଟି ଟେଷ୍ଟ ମ୍ୟାଚ୍ ଖେଳିଥିବା ବେଳେ ଜାହିର ଖାଁ 92ଟି ମ୍ୟାଚ୍ ଖେଳିଛନ୍ତି। ଉଭୟ ଖେଳାଳି 311ଟି ଲେଖାଏଁ ୱିକେଟ୍ ହାସଲ କରିଛନ୍ତି। ତେବେ ଜାହିର ଖାଁ 100ତମ ମ୍ୟାଚ୍ ଖେଳିବାରୁ କାହିଁକି ବାଦ୍ ପଡ଼ିଲେ, ଏ ନେଇ ପ୍ରଶ୍ନ ଉଠିଥିଲା। ଏହାର ଜବାବରେ ଇଶାନ୍ତ ଶର୍ମା 9 ବର୍ଷ ପୁରୁଣା ଏକ ଘଟଣା ଶୁଣାଇଥିଲେ। ବିରାଟ କୋହଲିଙ୍କ ଯୋଗୁଁ ହିଁ ଜାହିର ଖାନଙ୍କ କ୍ୟାରିୟର ଶେଷ ହୋଇଯାଇଥିଲା ବୋଲି ସେ କହିଥିଲେ। ସେହି ମ୍ୟାଚ୍ରେ ବ୍ରେଣ୍ଡନ ମ୍ୟାକୁଲମ ତ୍ରିଶତକ ଲଗାଇଥିଲେ। ପ୍ରଥମ ଦିନ ଲଞ୍ଚ ବ୍ରେକ୍ ପୂର୍ବରୁ ବିରାଟ ମ୍ୟାକୁଲମଙ୍କ କ୍ୟାଚ୍ ଛାଡ଼ି ଦେଇଥିଲେ, ଯେଉଁଥିପାଇଁ ସେ ଜାହିର ଖାନଙ୍କୁ ଲଞ୍ଚ ବ୍ରେକ୍ ବେଳେ ସରି କହିଥିଲେ। ଜାହିର ଖାଁ କହିଥିଲେ, "ଟେନସନ ନିଅନି, ଆମେ ତାଙ୍କୁ ଆଉଟ୍ କରିଦେବା।" ପୁଣି ଥରେ ଟି ବ୍ରେକ୍ ବେଳେ ବିରାଟ ଜାହିରଙ୍କୁ ସରି କହିଥିଲେ ଓ ଜାହିର ସେଇ ସମାନ କଥା କହିଥିଲେ। ହେଲେ ତୃତୀୟ ଦିନ ବିରାଟ ଯେତେବେଳେ ଜାହିରଙ୍କୁ ପୁଣି ଥରେ ସରି କହିଲେ, ସେତେବେଳେ ଜାହିର ବିରାଟଙ୍କୁ କହିଥିଲେ, "ତୁମେ ମୋ କ୍ୟାରିୟର ଶେଷ କରିଦେଲ।" ତେବେ ଏହା ଶୁଣି ଜାହିର ଖାଁ ଏଭଳି କହିନଥିଲେ ବୋଲି ତୁରନ୍ତ ମନା କରିଦେଇଥିଲେ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।